ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା କଞ୍ଚା ଲଙ୍କା ପଲଉ, ଯାହାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 500 ଗ୍ରାମ ଅରୁଆ ଚାଉଳ ନେଇଛି। ମୁଁ ଭଲସେ ଅରୁଆ ଚାଉଳକୁ 2ରୁ 3 ଥର ଧୋଇକି ତାର ପାଣିଟା ଭଲସେ ନିଗାଡ଼ି ଦେଇଛି। ଏବେ ଏଥିରେ ନେବା 2 ଚାମଚ ଦେଶୀ ଘିଅ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୁଜୁରାତି 6ରୁ 7ଟି ଅଧା ଛେଚା ହେଇଥିବା, ଡାଲଚିନି 3ଟି ଛୋଟ ଛୋଟ ଖଣ୍ଡ, ଲବଙ୍ଗ 8ଟି, ତେଜପତ୍ର 3ଟି, ଛୋଟ ଖଣ୍ଡେ ଅଦାକୁ ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏବେ ଆକୁ ଆମେ ଗୋଳେଇ ନେବା। 15 ମିନିଟ୍ ପାଇଁ ଆକୁ ଆମେ ଘୋଡ଼େଇକି ରଖିଦେବା। 15 ମିନିଟ୍ ପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଆମେ କରେଇ ବସେଇଲେ। ଏବେ ଏଥିରେ ନେବା 3 ଚାମଚ ଦେଶୀ ଘିଅ। ଘିଅ ଟିକେ ହାଲକା ଗରମ ହେଇଗଲା ପରେ ଏଥିରେ ନେବା 8ରୁ 10ଟି କାଜୁ, 10ରୁ 12ଟି ଖିସମିସ୍। ଏବେ ଆକୁ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଇ କରେଇରେ ଗୋଳେଇକି ରଖିଥିବା ଚାଉଳକୁ ଆମେ ଏବେ ନେବା। ଏବେ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2ରୁ 3 ମିନିଟ୍ ପରେ ଏଥିରେ ଦେବା ଅଳ୍ପ କିଛି ଗରମ ପାଣି। ମୁଁ ଯେଉଁ ବାଉଲରେ ଚାଉଳ ନେଇଥିଲି, ସେଇ ବାଉଲରେ 3 ବାଉଲ ପାଣି ଦେଇଛି। ଆପଣ ଦେଖିବେ କେଉଁ କ୍ୱାଲିଟିର ଅରୁଆ ଚାଉଳ ନେଉଛନ୍ତି। ଗୋଟେ ଗୋଟେ ଚାଉଳ ଶୀଘ୍ର ସିଝି ଯାଇଥାଏ ଆଉ ଗୋଟେ ଗୋଟେ ଚାଉଳ ଲେଟ୍ ମଧ୍ୟ ହେଇଥାଏ। ଆପଣ ଦେଖିକି ତା ଦେହରେ ପାଣି ଦେବେ। ଏବେ ଆକୁ ଆମେ ଗୋଳେଇ ଦେବା ଏବଂ 5ରୁ 6 ମିନିଟ୍ ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ନେବା। ତାକୁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନଚେତ୍ ତଳେ ଲାଗିଯିବ। ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ତା'ର ଢାଙ୍କୁଣୀ ଖୋଲି ନେବା। ସେଥିରେ ଦେବା 100 ଗ୍ରାମ ଚିନି, 2ରୁ 3ଟି କଟା ହେଇଥିବା କଞ୍ଚା ଲଙ୍କା। ଏବେ ୟାକୁ ଭଲସେ ଗୋଳେଇ ଦେବା। ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। 5 ମିନିଟ୍ ପରେ ରେଡ଼ି ହେଇଗଲା ଆମର କଞ୍ଚାଲଙ୍କା ପଲଉ। ୟାକୁ ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ତରକାରୀ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତଙ୍କ ଦିନ ଶୁଭଙ୍କର ହେଉ।